ଜୟ ଜଗନ୍ନାଥ, ନମସ୍ତେ। ଗୁରୁବାର ପାଇଁ ପ୍ରିପାରେସନ୍ ଚାଲିଛି। ଇଏ ମାର୍ଗଶିର ମାଣବସା ଗୁରୁବାର ପାଇଁ ପ୍ରସ୍ତୁତି। ପ୍ରଥମେ ମଙ୍ଗଳବାର ରାତିରେ ଆମେ ସବୁ ୟାକୁ ସବୁ କଲର୍ କଲୁ। ଏସବୁ ପେଣ୍ଟରେ ମୁଁ କରିଦେଇଛି, ବର୍ଷ ସାରା ରହିବ, ସୁନ୍ଦର ଲାଗିବ। ଯେତେବେଳେ ରେଣ୍ଟେଡ଼ ହାଉସ୍ରେ ବି ରହୁଥିଲି, ସେତେବେଳେ ବି ମୁଁ ଏସବୁ କରେ। ବଡ଼ ସଉକ ମୋର ଏଇ ଯେଉଁ ପେଣ୍ଟିଂ କରିକି ଏଥିରେ ହ୍ୱାଇଟ୍ କଲର୍ରେ ଚିତା ଦେବା। ନିୟମ ଅନୁଯାୟୀ ତ ଗେରୁ ଲିପିକି ଆମେ ଝୋଟି ଦେଉ। ଦେଖନ୍ତୁ, ପଙ୍କପାଳ ଦଳ ସବୁ ପଳେଇ ଆସିଛନ୍ତି ଆମର। ରାତିରେ ବେଶ ଚାଲିଛି। ସବୁଠୁ କୁନି ମେମ୍ବରଟାକୁ ମୋ ଝିଅ ନେଇକି ଆସିଛି। ଦେଖନ୍ତୁ, ସବୁଠୁ ଛୋଟ ଇଏ ବି ଆସିଯାଇଛି। ସେମାନଙ୍କୁ ଛାଡ଼ିଲା ପରେ ପୁଣି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କଲୁ। ପ୍ରଥମେ ୟାକୁ ଖଡ଼ିରେ ଦେଇକି ତାପରେ କଲର୍ କଲେ ଟିକେ ପରଫେକ୍ଟ ହୁଏ। ଏଇଥର ମୁଁ ମାଣବସାର ଯେଉଁ ଝୋଟି ଚିତା ଦିଆ ପ୍ରସ୍ତୁତିଟାକୁ ମୁଁ ଡିଟେଲ୍ସ ଦେଖେଇବି ଆପଣମାନଙ୍କୁ, ଖୁବ୍ ଭଲ ଲାଗିବ ଆପଣମାନଙ୍କୁ। ଟିକେ ଡିଜାଇନ୍ ଆରମ୍ଭ କରିଦେଇଥିଲି ମୁଁ, ୟାକୁ ଝିଅ କମ୍ପ୍ଲିଟ୍ କରୁଛି। ଜଷ୍ଟ ଷ୍ଟାର୍ଟ କରିକି ମୁଁ ଛାଡ଼ି ଦେଇଥିଲି। ଇଏ ଯେଉଁ ମଝି ପାହାଚର ଡିଜାଇନଟା ଏଇଥର ସମ୍ପୂର୍ଣ୍ଣ ଅଲଗା ହେଇଛି। ଚିତା ଝୋଟି ସବୁବେଳେ ମୁଁ କ'ଣ କରେ, ପାହାଚରେ ଚାରିପଟେ ବର୍ଡ଼ର ଦେଇଦିଏ, ମଝିରେ ସବୁ ଛୋଟ ଛୋଟ ଡିଜାଇନ୍ ଦୁଇଟା ତିନିଟା କରିକି ଦିଏ ଲକ୍ଷ୍ମୀ ପାଦ ସାଙ୍ଗରେ। କିନ୍ତୁ ଏଇଥର ଟିକେ ଲମ୍ବା ଲମ୍ବା ଚଉଡ଼ା ଚଉଡ଼ା କରିକି ଅଲଗା ଟାଇପ୍ର ଡିଜାଇନ୍ କରିଛି। କେମିତି ଲାଗିବ ମୁଁ ପୁରା ଯେତେବେଳେ ଫଟୋ ବି ମୁଁ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି ଲାଗୁଛି କ'ଣ। କୌଣସି ଜିନିଷ ବି ୟୁନିକ୍ ନୁହେଁ। ସମସ୍ତେ ସମସ୍ତଙ୍କ ଘରେ ଆମେ ସବୁବେଳେ ଗୋଟେ ଆଜି ପର୍ଯ୍ୟନ୍ତ ଛୋଟ ପିଲାରୁ ଆଜି ସମସ୍ତଙ୍କ ପାହାଚରେ ଆମେ ଦେଖୁ କେମିତି କିଏ ଝୋଟି ପକେଇଛି, କାହାର ସୁନ୍ଦର ହେଇଛି। ଏଥର ତ ମୁଁ ଅଲଗା କିଛି କରିବା ପାଇଁ ଚେଷ୍ଟା କରିଛି। ଆମେ ମିଶିକି କରୁଛୁ ଦୁଇ ଜଣ ଯାକ। ରାତି ବହୁତ ହେଇଗଲାଣି, ସମସ୍ତେ ଶୋଇଲେଣି। ଦେଖନ୍ତୁ, ଚାରିଆଡ଼େ ନିସ୍ତବ୍ଧ। ରାତିରେ କ'ଣ ହୁଏ, ଡିଷ୍ଟର୍ବାନ୍ସ ହୁଏନି, ପିଲାମାନେ ବି ଲାଗନ୍ତିନି, ସାହିର ପିଲା ଏପଟ ସେପଟ ହୁଅନ୍ତି। ରାତିରେ କଲେ କାମ ଆଣ୍ଡ କ୍ୱାଇଟ୍ କାମ ହୋଇଯାଏ ବୋଲି ଆମେ ରାତିରେ ଖିଆପିଆ ସରିଲା ପରେ ବସିକି ଟ୍ରାଏ କରୁଛୁ। ଗ୍ରେ ତା ମାମା ସାଙ୍ଗରେ ଯାଇନି, ସିଏ ଅଛି, ସିଏ ବି ପାଟି କରୁଛି ଭିତରେ ରହିକି। ଇଏ ପ୍ରିନ୍ସ ବି ଭିତରେ ଅଛି। ଥାର୍ଡ଼ ଗୋଟିଏ ଆଉ ଲାଇନ୍ ସରିଲା ପରେ ପୁଣି ଥରେ ନେକ୍ସଟ ଡେ ଆମେ ଆଜି କମ୍ପ୍ଲିଟ୍ କରିବୁ ସେଇଟାକୁ, ମାନେ ବୁଧବାର କମ୍ପ୍ଲିଟ୍ ହେବ ଏଇଟାକୁ ସରିଲା ପରେ। ଦେଖନ୍ତୁ, ମୁଁ ସେଇଟାକୁ କଲି ଟିକେ ଅଲଗା ପ୍ରକାର। ଏଇଟାକୁ ଷ୍ଟାର୍ଟ କରିଥିଲି, ଅଲରେଡ଼ି ପଳେଇ ଆସିଲାଣି ଲୋଲ ଲଲି ପାଖକୁ। ସେମାନେ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ମୋର ଇଏ ଝୋଟି ଦେଲା ଭିତରେ ଦେଖନ୍ତୁ, ଭିତରୁ ଗ୍ରେ ପାଟି କରୁଛି ମୋତେ, ବାହାରକୁ ଛାଡ଼, ମୁଁ ବି ଖେଳିବି। ଆଜି ତ ଏତିକିରେ ଆମେ ଏଇଟାକୁ କ୍ଲୋଜ୍ କରିବୁ। ସରିଲା ପରେ ପୁଣି ନେକ୍ସଟ ଡେ ଏଟାକୁ ଆଉ ସାରିବୁ ବୁଧବାର ଦିନ। ଅଲରେଡ଼ି ସାରିବା ଉପରେ ଅଳ୍ପ କିଛି ଅଛି। ସେଠି ଲାଷ୍ଟ ବସିକି ଲଲି ଦିଆ ଚଲେଇଛି। ଏନିୱେ, ସରିଲାଣି, ଆମେ ବର୍ତ୍ତମାନ ରଖିବୁ ଏଟାକୁ। ନେକ୍ସଟ ଲୋଲ ବି ଅପେକ୍ଷା କରିଛି। ସିଏ ଆଜିକାଲି ଆଉ ଘରେ ରହୁନି, ତା ସାଙ୍ଗସାଥି ମିଶିକି ତା ଭଉଣୀମାନଙ୍କ ସାଙ୍ଗରେ ଆଉ ଗୋଟେ ଆସିଗଲାଣି ତା ଭଉଣୀ। ସାହିରେ ସବୁ ବାଲି ଗଦା ହେଇଛି, ଏମାନଙ୍କ ଖେଳିବା ପାଇଁ ବହୁତ ସୁବିଧା ମିଳିଯାଉଛି। ନେକ୍ସଟ ଡେ ପୁଣି ଆମେ ଏଟାକୁ ଆରମ୍ଭ କଲୁ। ଥାର୍ଡ଼ ଡେ ଏଇଟା ବୁଧବାର ରାତିର। ମୁଁ ସବୁ ଚକଡ଼ିରେ ଚିହ୍ନ ଦେଇଦେଲି। ଇଏ ଦେଖନ୍ତୁ, ଚଉରା ଉପରେ ବି ଟ୍ରାଏ କରୁଛି କରିବା ପାଇଁ, ଭଲ କରି କେମିତି ଦେଖାଯିବ। ଚଉରା ଉପରେ ମୋତେ କିଛି ପ୍ରୋବ୍ଲେମ୍ ହେଉନି, କାହିଁକିନା ମୋତେ ଠିଆ ହେଇକି ତଳ ପାହାଚରୁ କରିବାକୁ ପଡ଼ୁଛି। ଆରାମରେ ୟାକୁ କରି ହେଇଯିବ, କିଛି ଅସୁବିଧା ନାହିଁ। ଚଉରା ଉପରେ ଯେଉଁ ଡିଜାଇନଟା ଅବଶ୍ୟ ଦେଖିଲେ ଏତେ ଭଲ ଲାଗୁନି, କିନ୍ତୁ ଦେଲା ପରେ ଲୁକ୍ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ୱେଟ୍ କରନ୍ତୁ ଆପଣ, ଏଇଟା ପୁରା ହେଲା ପରେ ପେଣ୍ଟିଂ ଦେଖିକି କେମିତି ଲାଗୁଛି। ଜମା ଏ ମଝିରେ ଭିଡ଼ିଓଟିକୁ ଡିସକଣ୍ଟିନ୍ୟୁ କରିବେନି କି ସ୍କିପ୍ କରିବେନି। କେତେ ଇଜିଲି ଦେଖନ୍ତୁ ଡ୍ରଇଂ ହେଉଛି, ଏଇଟା ବି ଆପଣ ଦେଖିଲେ ଶିଖିପାରିବେ। ପ୍ରାୟତଃ ସମସ୍ତଙ୍କ ହାତରେ ବହୁତ ସୁନ୍ଦର ଡ୍ରଇଂ ହୁଏ ଏସବୁ।
ଡାଇରେକ୍ଟ ବି ମୁଁ ପକାଉଥିଲି, ଯେତେବେଳେ ଚିତା ପକାଉଥିଲି ଏମିତି ଆଗରୁ ଇଏ କରେନି। ଯେହେତୁ ଏଇଟା ପେଣ୍ଟରେ ହେଉଛି, ତ ମୁଁ ଏଇଟାକୁ କରିବାକୁ ପଡ଼ିଲା। ଦେଖନ୍ତୁ, ଡାଇରେକ୍ଟ ଆରାମରେ ହେଇଯାଇପାରିବ, ଫୁଲଟେ ବନେଇପାରିବେ। ଫୁଲ ମୋର କରିବାର ଗୋଟେ ହବି। ଇଏ ଆକୁ ବି ଗୋଟେ ଗୋଟେ ପାଖୁଡ଼ା ପତ୍ର ଭଳିଆ ଏମିତି କରି ହେଇଯିବ। ଦେଇଦେଲେ ଆମକୁ ଆଟଲିଷ୍ଟ ଗୋଟେ ମେଜରମେଣ୍ଟ ହିସାବରେ ଆସିଯିବ, ସୁନ୍ଦର ଲାଗିବ ବୋଲି ଆଗରୁ ଖଡ଼ିରେ ଚିତ୍ରଟା କରିଛି। ଏଇଟା ପାହାଚର ଦୁଇ ସାଇଡ଼ର ଚିତ୍ର ଦେଖନ୍ତୁ। କାଲି ମିସ୍ତ୍ରୀ କହୁଥିଲେ ଟିକେ ଖାଲି ଖାଲି ଲାଗୁଛି, ଏଇଟା କମ୍ପ୍ଲିଟ୍ କରିବ। କହିଲେ ଆଉ କାଲି ହେବ, ଆଜି ଆଉ କିଛି କରିପାରିବିନି ରାତିରେ ବୋଲି କହୁଥିଲି। ଆଜି ଏସବୁ କମ୍ପ୍ଲିଟ୍ କଲୁ ଆମେ। ହେଇଗଲା ପରେ ଲୁକ୍ ଦେଖିକି ବହୁତ ବଢ଼ିଆ ଲାଗିବ, ନିହାତି ସୁନ୍ଦର ଲାଗୁଛି। ଏସବୁ ଆକ୍ଚୁଆଲି ପ୍ରଥମ ପାଳି ଗୁରୁବାରରୁ ହେଇଯିବା କଥା, କିନ୍ତୁ ଦ୍ୱିତୀୟ ପାଳି ବାହାଘର ଗୁରୁବାରରେ ବାହାଘର ଥିଲା। ସେତେବେଳେ ଇଏ ଯେଉଁ ବାତ୍ୟା ଯୋଗୁଁ ହେଇପାରିଲାନି, ଥଣ୍ଡା ଯୋଗୁଁ ପେଣ୍ଟ ଶୁଖିଲାନି। ପୁଣି ତୃତୀୟ ପାଳି ଗୁରୁବାର ବି ଆମର ସେଇ ଯେଉଁ ଛୋଟ ଛୁଆ ଜନ୍ମ ହେଇଥିଲା, ଦ୍ୱିତୀୟ ପାଳି ଗୁରୁବାର ଆଉ ତୃତୀୟ ପାଳି ଗୁରୁବାର ବନ୍ଦ ରହିଲା। ଚତୁର୍ଥ ପାଳିରେ ମୁଁ କରୁଛି ଏଇଟାକୁ। ଏଇଟା ଫୋର୍ଥ ପାଳିର ଗୋଟିଏ ହିଁ ପାଳି ରହିବ ନିହାତି, ନହେଲେ ଆହୁରି ସୁନ୍ଦର ହେଇଥାନ୍ତା, ଘର ସାରା ବହୁତ ସୁନ୍ଦର ହେଇଥାନ୍ତା। ତଥାପି ମୁଁ ଗୁରୁବାର ସରିଲେ ବି ଘର ସାରା ଡିଜାଇନ୍ କରିଦେବି, ଯାହା ବି ପେଣ୍ଟ ଅଛି ସୁନ୍ଦର ସଜେଇକି। ନିହାତି 6, 8 ମାସ 10 ମାସ ରହିଯିବ। ବର୍ଷେ ନ କଲେ ବି 8-10 ମାସ ରହିଯିବ। ଦେଖନ୍ତୁ ଲୋକ କେମିତି ଲାଗୁଛି, ଭଲ ଲାଗୁଛି ନା? କମେଣ୍ଟ ବକ୍ସ ନିଶ୍ଚୟ ଜଣେଇବେ। Thank you, thanks for watching. Subscribe କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ପୁଣି ଥରେ ଧନ୍ୟବାଦ।